ଭିନ୍ନକ୍ଷମ ବୃଦ୍ଧଙ୍କ ସନ୍ଦେହଜନକ ଭାବେ ହୋଇଛି ମୃତ୍ୟୁ। ସକାଳୁ ସକାଳୁ ଗଛରେ ବୃଦ୍ଧଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ସନ୍ନ୍ୟାସପୁର ଗ୍ରାମର କାର୍ତ୍ତିକ ଭୋଳ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଉକ୍ତ ଗ୍ରାମର ଝରି ଭୋଳ ବୃଦ୍ଧଙ୍କୁ ହତ୍ୟା କରିବା ପରେ ଗଛରେ ଝୁଲାଇ ଦେଇଥିବା ନେଇ ତାଙ୍କ ନାମରେ ଅଭିଯୋଗ ଆଣିଲେ କାର୍ତ୍ତିକଙ୍କ ପରିବାର। ତେବେ ଏହି ଘଟଣାକୁ ନେଇ ସଦର ଥାନା ପୋଲିସର ଚାଲିଛି ପ୍ରାଥମିକ ତଦନ୍ତ।
ଏ ବର୍ଷର ତାଙ୍କ ଝରି ପ୍ରଧାନ ତାଙ୍କ ଝିଅଟି, ସିଏ ଆମ ଘରେ ଏପଟ ସେପଟ ଯିବା ଆସିବା କରେ। ତାଙ୍କ ଘରେ ଆମର ବି ସିଏ ଗୋଟେ ସୂର୍ଯ୍ୟ ବନ୍ଧୁ ରକମ, ସେ ସବୁ ଯିବା ଆସିବା ଭଲ ମନ୍ଦ କରେ। ତା ଝିଅଟି ରାଜି ରୁଜାରେ ତାର ବାହା ହେଇକିରି ପଳେଇଲା। ଯଦି ରାଜି ରୁଜାରେ ପଳେଇଲା, ସେ ଯେଉଁ ଗୋଟା ଟାଇଲ୍ ମିସ୍ତ୍ରୀ, ତା ଘର ଦେପୁର, ତା ସାଙ୍ଗରେ ଯାଇଛି ବୋଲି ସେ ଟାଇଲ୍ ମିସ୍ତ୍ରୀ ଆମ ଘରେ କାମ କରେ। ଏ 2-4 ଦିନ ଖଣ୍ଡେ କରିଛି। ସିଏ ସେଇଠୁ କ'ଣ କରିଛି, ତାରି ସାଙ୍ଗରେ କାରେ ପଳେଇଛି। ଯଦି ପଳେଇ ଗୁରୁବାର ଦିନ ସନ୍ଧ୍ୟାବେଳେ ଯାଇଛି କି କେତେବେଳେ ଯାଇଛି ଆମେ ଜାଣିପାରିଲୁନୁ, କିନ୍ତୁ ସନ୍ଧ୍ୟାବେଳେ ଧର ଯାଇଛି, ଗୁରୁବାର ଦିନ ସନ୍ଧ୍ୟାବେଳେ ଯାଇଛି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ଖବର ଉଣ୍ଡାଳିଲୁ ଯେ ସେ ଅଣ୍ଡାଟା ଆସେ କୁଆଡ଼େ ଆସିନି କ'ଣ। ଦେଖିଲା ବେଳକୁ ସେ କେଉଁଠି ମିଳିଲା ନାହିଁ। ନ ମିଳିଲା, ଆମେ ବି ଆମ ପିଲାଙ୍କୁ ପଠେଇଲୁ ଖୋଜିବା ପାଇଁ। ପିଲା ବି ଯାଇଛନ୍ତି ଖୋଜି ଖାଜି, ତା କିଛି ପତ୍ତା ପାଇଲେ ନାହିଁ। ଝରି ପ୍ରଧାନ ପୁଅ ଝରି ପ୍ରଧାନ ତା ସିଏ ସେଇଠୁ କ'ଣ କଲେ, ସେ ସବୁ ତାଙ୍କ ଘରେ ଇଏ ବୋଲି ଗୋଟିଏ ପିଲା, ବଜରଙ୍ଗୀ ପିଲା, ସେ ତାଙ୍କ ଘରେ ଆସିକିରି ରହେ। ହାପି ବୋଲି ତା ନାଁ, ଆମେ ଜାଣୁ। ତା ଘର କେଉଁଠି ବି ଆମେ ସଠିକ କହିପାରିବୁନୁ। ହାପି ବୋଲି ସେ ପିଲାଟି ନାଁ।
କେତେ ଦିନ ହେଲା ସେ ରହୁଛି ତାଙ୍କ ଘରେ?
ସିଏ ରହିଲାଣି ଆସି 2-4 ମାସ ହେଲାଣି।
କ'ଣ ହେଲା କହିଲ, କାଲି କ'ଣ ହେଲା?
କାଲି ସେଇଠୁ କ'ଣ ହେଲା, କାଲି ସେଇଠୁ ସିଏ ସେଇଠୁ ତାଙ୍କର କ'ଣ ଝିଅକୁ ଉଣ୍ଡାଳିକିରି କେଉଁଠି ଟାଟା ନଗେଇଲେ କି କ'ଣ କଲେ, ଆମେ ବି ସେ କଥା କହିପାରିବୁନୁ। ସିଏ ସେଇଠୁ ଧମକ ଦେଇ ପାଟି ମୁଣ୍ଡ କରି ଧମକ ଦେଇକିରି ଗଲେ। ଧମକ ଦେଇକିରି ଗଲେ। ସେ ହାପି ବୋଲି ଯେଉଁ ପିଲା, ତାଙ୍କ ସାଙ୍ଗରେ ତା ପୁଅ ବି ଝରି ପ୍ରଧାନ ପୁଅ ଜଟି ପ୍ରଧାନ, ସିଏ ବି ଧମକ ଦେଇକିରି ଗଲେ, ଆଜି ରାତିରେ ତାକୁ ମାରିଦେବୁ।
ଧମକ ଦେଇଗଲେ?
ଧମକ ଦେଇଗଲେ କ'ଣ, ତେମେ ବାହାଘର ସମ୍ପୃକ୍ତ ଅଛ, ତେମେ ତାକୁ ପଠେଇ ଦେଇଛ, ତେମେ ବାହାଘର କରିଛ, ଏଇଆ ଧମକ ଦେଇକିରି ତୁମକୁ ଆଜି ମାରିଦେବୁ, ବୁଝିଲ। ସେ ଧମକ ଦେଇଗଲେ। ତାଙ୍କ ଲୋକ ବି ଘେରାଘେରି କଲେ, ସେ ଚଢ଼ି ଆସିଥିଲେ, ଘେରାଘେରି କଲେ। ସନ୍ଧ୍ୟାବେଳ ଟାଇମ୍ ଘେରାଘେରି କଲେ। ସେ ସେଇଠୁ ଗଲେ, କହିଲେ ଆଜି ରାତିରେ ମାରିଦେବୁ। ସେଇଠୁ ଆମେ ସେଇଠୁ 10ଟା 11ଟା ବେଳେ ଯାକେ ଖାଇକିରି ଶୋଇଲୁ। ସେ ଭାଇ ତାର ଏ ଘରେ ଶୁଏ, ଆମେ ମାଟି ଘରେ ଶୋଉ। ସିଏ ସେଇଠୁ କ'ଣ କଲେ, ଭାଇ ବି ପଦାକୁ ବହୁତ ଟାଇମ୍ ତାର ପରିସ୍ରା କରିବାକୁ ଆସେ। ଟିକେ ଅଦଡ଼ିଆ ଲୋକ, ଟିକେ ଠିକ୍ ରଙ୍ଗ ଢଙ୍ଗ ଲୋକ ନୁହଁ, ପଦାକୁ ଉଠେ। ସିଏ ତାର ଦେଖିଲା ବେଳକୁ ଭୋରୁ ସେଇଠୁ ଆମେ ଘର ମାଇପେ ଉଠିଲେ, ଆମେ ବି ଉଠିଲୁ। ଭୋରୁ ଉଠି ଦେଖିଲା ବେଳକୁ ସେଇଠୁ ସେ ବୋଉ ଫୋଉ ଏଠି ଲାଟ୍ରିନ୍ କତିକି ଝାଡ଼ା ଫାଡ଼ା ଆଇଛନ୍ତି। ଭୋରୁ ଦେଖିଲା ବେଳକୁ ସିଏ ସେଇଠୁ ଟଙ୍ଗା ହେଇଛି। ଆମେ ସାଇ ଭାଇରେ ସେଇଠୁ ଡକେଇଲୁ, ସାଇ ଭାଇ ସେଇଠୁ ଯୋଗାଯୋଗ କଲେ ଆଉ।
କାଲି 2ଟା 3ଟା ଖଣ୍ଡେ ବେଳେ ସେ କେଉଁଠୁ ଆଇଲେ ଯାଇକିନି। ତାପରେ ମୁଁ ଶୋଇଥିଲି, ଯାଇ ବୋଉ ଡାକିଲେ, ସେ ବାଆକୁ ମାରିବାକୁ ଆଉଛନ୍ତି, ବାଆକୁ ମାରିବାକୁ ଆଉଛନ୍ତି ନା ବାଆ ପଠେଇ ଜଣ୍ଟି ଆଉ ହାପିକିନି ଆଉ ତାଙ୍କୁ ଅଟକେଇଛନ୍ତି।
କିଏ ମାରିବାକୁ କହୁଛନ୍ତି?
ସେ ଲୋକ କ'ଣ ମାରିବା ପାଇଁ କ'ଣ ପାଇଁ ଆଉଛନ୍ତି ନା ସିଏ କୁଆଡ଼େ ପଠେଇ ଦେଇଛି ଔଷଧ କରି। ବା କେତେବେଳେ ଔଷଧ କରି ପଠେଇଦେଲା, ମୁଁ ବାହାରୁ ଆଇଲା ବେଳକୁ ପାଟି ମୁଣ୍ଡ ହେଉଥିଲା। ତାପରେ ସେ କୁଆଡ଼େ ପଳେଇଲେ ପାଟି ମୁଣ୍ଡ। ତାପରେ ସେ ଆସିକି ଦୁଆର ମୁହଁରେ ବି କରିଗଲେ ମାଇଁ କରିଗଲା ପରେ ତାପରେ ସେଠୁ ସନ୍ଧ୍ୟାବେଳକୁ ଆଇଲା ବେଳକୁ ପୁଣି ହାପି ଗାଡ଼ି ଥୋଇକି ଆଇଲା ମାରିବା ପାଇଁ। ତାପରେ ଆମେ ସମସ୍ତେ ଇଏ କଲୁ, ଆମେ ତାକୁ କେମିତି ମାରିବା, ଧମକେଇ ଗଲେ। ତାକୁ ରାତିରେ ବି କ'ଣ କରିବୁ, ରାତି ଭିତରେ କ'ଣ କରିବୁ ଦେଖିବ। ଆମେ ରାତି 1ଟାଏ ପର୍ଯ୍ୟନ୍ତ ବି ବସିଲୁ, ବାହାରକୁ ଉଠିବାନି ବୋଲି। ବା କହିଲେ, ତୁ ଯା ଶୋଇବୁ ଯା, ମୁଁ ବଇଛି। ମୁଁ ଶୋଇ ପଡ଼ିଛି, ନିଦ ହେଇଯାଇଛି। ଭୋରୁ ଉଠିଲା ବେଳକୁ ଧନୀକୁ ମୋ ଝିଅ କହୁଛି, ଜେଜକ ନାହିଁ ଘରେ। ମୁଁ ବାହାରିକି ଗଲା ବା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।